ମାତା ଲକ୍ଷ୍ମୀ କହିଛନ୍ତି ଯେ ଯେଉଁ ସ୍ତ୍ରୀ ଲୋକ ଏହି ସମୟରେ ଝାଡୁ ଲଗାଇଥାଏ, ସେହି ଘରେ ମା ଲକ୍ଷ୍ମୀ ସ୍ୱୟଂ ପ୍ରକଟ ହୋଇଥାନ୍ତି। ସେହି ଘରେ କେବେ ବି ଟଙ୍କା ପଇସାର ଅଭାବ ରହେ ନାହିଁ। ଶାସ୍ତ୍ରରେ କିଛି ବସ୍ତୁ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାର ସମ୍ବନ୍ଧ ସିଧାସଳଖ ମାତା ଲକ୍ଷ୍ମୀଙ୍କ ସହିତ ହୋଇଥାଏ। ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର କୃପା ଆସିଥାଏ, ସେହି ବ୍ୟକ୍ତି କେବେ ବି ସମସ୍ୟାରେ ପଡ଼ିନଥାଏ। ମାତା ଲକ୍ଷ୍ମୀ କ୍ରୋଧିତ ହେଲେ ସବୁକିଛି ଅନର୍ଥ ହୋଇଯାଏ। ତେଣୁ ସବୁବେଳେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ ରଖିବା ଉଚିତ। ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଜିନିଷ ଗୁଡ଼ିକୁ ସୁରକ୍ଷିତ ଏବଂ ପରିଷ୍କାର ରଖିବା ଉଚିତ। ଯେମିତି ମାତା ଲକ୍ଷ୍ମୀଙ୍କର ପ୍ରିୟ ପଦ୍ମଫୁଲ, ଝାଡ଼ୁ, ତୁଳସୀ ଗଛ, ମଙ୍ଗଳସୂତ୍ର, ଶଙ୍ଖ ଏବଂ ଶ୍ରୀଯନ୍ତ୍ର। ଏସବୁ ଭିତରୁ ସବୁଠାରୁ ଅଧିକ ପ୍ରିୟ ହେଉଛି ଝାଡ଼ୁ। ଘରେ ଝାଡ଼ୁର ଉପସ୍ଥିତ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଝାଡ଼ୁ ଅତ୍ୟନ୍ତ ପବିତ୍ର। ତେଣୁ ଏହାର ଉପଯୋଗ କରିବା ସମୟରେ ଅନେକ ବାସ୍ତୁ ନିୟମକୁ ପାଳନ କରିବା ଉଚିତ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଜରୁରୀ ଅଟେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଝାଡ଼ୁ ବିଷୟରେ କିଛି ଖାସ୍ ତଥ୍ୟ, ଯାହା ଆପଣମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ନିଜ ଘରେ ପାଳନ କରିବା ଉଚିତ। ପ୍ରଥମେ ତ ଯଦି ଆପଣ ପୁରୁଣା ଝାଡ଼ୁକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚାଇ ରଖନ୍ତି, ତେବେ ଘରେ କେବେ ବି ଧନର ଅଭାବ ହେବ ନାହିଁ। ଆପଣ ସବୁବେଳ ପାଇଁ ଝାଡ଼ୁକୁ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚାଇକି ରଖନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଝାଡ଼ୁକୁ କେବେ ବି ଅପମାନ କରିବା ଉଚିତ ନୁହେଁ। ଭୁଲରେ ବି ଗୋଡ଼ ବାଜିଗଲେ କ୍ଷମା ମାଗିନେବା ଉଚିତ, ନହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୁଅନ୍ତି। ଝାଡ଼ୁରେ କେବେ ବି ଅପରିଷ୍କାର ଜିନିଷ ସଫା କରିବାକୁ ବ୍ୟବହାର କରନ୍ତୁ ନାହିଁ। ଏହାକୁ ଲୁଚାଇ ରଖିବା ଉଚିତ, ନଚେତ୍ ଏହାର ଉପରେ କାହାରି ନଜର ପଡ଼ିବା ଅର୍ଥ ଘରର ଧନ ଉପରେ ନଜର ପଡ଼ିବା। ଆପଣଙ୍କ ଘରେ କେବେ ବି ଧନ ଚିରସ୍ଥାୟୀ ହୋଇ ରହିବ ନାହିଁ। ଏବେ ଜାଣିବା ଦ୍ୱିତୀୟରେ, ଝାଡ଼ୁକୁ ବ୍ୟବହାର କରିବା ପୂର୍ବରୁ ନମସ୍କାର କରି ବ୍ୟବହାର କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଝାଡ଼ୁ ରଖିବା ପାଇଁ ସର୍ବୋତ୍ତମ ଦିଗ ହେଉଛି ପଶ୍ଚିମ ଦିଗ। ଏହାଦ୍ୱାରା ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଘରର ସମସ୍ତ ବାସ୍ତୁ ଦୋଷ ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ତୃତୀୟରେ, ଝାଡ଼ୁକୁ କେବେ ବି ରୋଷେଇ ଘରେ ରଖିବା ଆଦୌ ଉଚିତ ନୁହେଁ। ଝାଡ଼ୁକୁ ସର୍ବଦା ଶୁଆଇକି ରଖନ୍ତୁ। ଏହାକୁ ଛିଡ଼ା କରି ରଖିଲେ ଧନ ହାନି ହୋଇଥାଏ। ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆପଣଙ୍କ ପରିବାର ଉପରେ, ଆପଣଙ୍କ ଉପରେ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ଷଷ୍ଠରେ, ଘରେ ଛିଡ଼ି ଯାଇଥିବା ଝାଡ଼ୁର ବ୍ୟବହାର ଆଦୌ କରିବା ଉଚିତ ନୁହେଁ। ଏହାକୁ ସମୟ ସମୟରେ ବଦଳାଇ ଦିଅନ୍ତୁ। ନଷ୍ଟ ହୋଇଯାଇଥିବା ଝାଡ଼ୁ ଘରେ ବ୍ୟବହାର କରନ୍ତୁ ନାହିଁ। ମନେ ରଖନ୍ତୁ, ଏପରି କଲେ ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ଏବେ ଜାଣିବା ଚତୁର୍ଥରେ, ଘରେ କେବେ ବି ଓଦା ଝାଡ଼ୁର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଘରେ ରୋଗ ବ୍ୟାପିଥାଏ। ଝାଡ଼ୁ ଦ୍ୱାରା କେବେ ବି କାହାକୁ ଆଘାତ କରିବା ଉଚିତ ନୁହେଁ। ଘରେ ଝାଡ଼ୁ ଲଗାଇବାର ଉଚିତ ସମୟ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସୂର୍ଯ୍ୟୋଦୟ ସମୟରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ। ସନ୍ଧ୍ୟା ସମୟରେ କେବେ ବି ଝାଡ଼ୁ ଲଗାନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଘରକୁ ନକାରାତ୍ମକତା ପ୍ରଭାବ ପକାଇପାରେ। ଆପଣଙ୍କ ଘରେ ଅଶାନ୍ତି କଳହ ସବୁବେଳ ପାଇଁ ଲାଗିପାରେ। ତେଣୁ ଏହି କଥାର ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ପଞ୍ଚମରେ, ଯଦି ଘରର କୌଣସି ବ୍ୟକ୍ତି କିଛି ଜରୁରୀ କାମ ପାଇଁ ବାହାରକୁ ଯାଉଛନ୍ତି, ସେହି ସମୟରେ ଝାଡୁ ଲଗାଇବା ବର୍ଜିତ ଅଟେ। ଝାଡୁ ଏପରି ଏକ ଜିନିଷ ଅଟେ ଯାହାକୁ କାହାକୁ ବି ଉଧାର ଦେବା ଉଚିତ ନୁହେଁ। କେବେ ବି ନିଜ ଘରର ଝାଡୁ ଅନ୍ୟମାନଙ୍କୁ ଦେବା ଉଚିତ ନୁହେଁ। ଆପଣ ଚାହିଁଲେ ନୂଆ ଝାଡୁ କିଣି ଦାନ କରିପାରିବେ। ସେଥିରେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଆପଣ ନୂଆ ଝାଡୁ କିଣି କୌଣସି ମନ୍ଦିରକୁ ଦେଲେ ତାହା ଅତ୍ୟନ୍ତ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ ମଧ୍ୟ ଏହି କାର୍ଯ୍ୟରେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ତେବେ ବନ୍ଧୁଗଣ, ଝାଡୁ ସହିତ ଜଡ଼ିତ କିଛି କଥା ଆପଣମାନେ ନିଶ୍ଚିନ୍ତ ଜାଣିପାରିଥିବେ। ମା ଲକ୍ଷ୍ମୀଙ୍କ ପାଇଁ ଏସବୁ ଆପଣଙ୍କ ଘରେ କରିବା ନିହାତି ଜରୁରୀ ଅଟେ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହିସବୁ ନିଶ୍ଚୟ ପାଳନ କରନ୍ତୁ ଏବଂ ନିଜ ଘରେ କେବେ ବି ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଥିପାଇଁ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଆପଣଙ୍କ ଘରୁ ସବୁଦିନ ପାଇଁ ଚାଲିଯିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିନ୍ତ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି। ମା ଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରିବେ। ଧନ୍ୟବାଦ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ।